ହେଲ୍‌ପିଙ୍ଗ୍ ହାଟର୍ସ ୱେଲଫେର୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲକଡାଉନ ଓ ସଟଡାଉନ ସମୟରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ସଂଗଠନର ସଭାପତି ମନୋରଞ୍ଜନ ବେହେରା ଓ ସମ୍ପାଦକ ଟି ସତୀଶ ଆଚାରୀଙ୍କ ନେତୃତ୍ୱରେ ସଦସ୍ୟମାନେ ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ, ଗୋସାଣୀ ନୂଆଗାଁ ଆଦି ଅଞ୍ଚଳ ବୁଲି ଅସହାୟ, ଭିକ୍ଷୁକ, ରିକ୍ସା ଚାଳକ, ରାସ୍ତା ପାର୍ଶ୍ୱରେ ରହିଥିବା ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ସହ ପାଣି ବୋତଲ ବଣ୍ଟନ କରିଥିଲେ। ସେହିପରି ସହରର ବିଭିନ୍ନ ଅଞ୍ଚଳର ବୁଲା କୁକୁର, ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏମ୍ ପୂଜାରୀ, ରମେଶ ସାହୁ, ଜି ଶିବକୁମାରଙ୍କ ସହଯୋଗ କ୍ରମେ ହେଲ୍‌ପିଙ୍ଗ୍ ହାର୍ଟସର ସଦସ୍ୟମାନେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ଅବସରରେ ସୁମନ ବିଷୋୟୀ, ସମରଜିତ ବେହେରା, ଆଶିଷ ଜେନା, ନମିତା ନାୟକ, ନିରଞ୍ଜନ ଜେନା, ବଂଶୀଧର ଦାସ, ସଞ୍ଜୟ ସାମନ୍ତରା, ଗୋଲକ ବିହାରୀ ପ୍ରଧାନ, ପି କୋମିଲି, ତାପସ ଅଧିକାରୀ ପ୍ରମୁଖ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।